ମୁଁ ବର୍ତ୍ତମାନ ପୁରା ବାହାରି ସାରିଲି। ଆଉ ସକାଳେ ବହୁତ ସାରା ରୋଷେଇ ବି, ବାପା ମାଛ ଆଣିଥିଲେ, ମାଛ ରୋଷେଇ ହେଲା। ମୋ ବାପା ଆସିଥିଲେ, ସେମାନଙ୍କୁ ଖାଇବାକୁ ଦେଇକି ଆଜି ଯେହେତୁ ପୁରା ମାନେ ଆଉ ମୋ ପିଲାମାନେ, ମୁଁ ତ କହୁଥିଲି ଯିବିନି ବୋଲି, ମୋ ପିଲାମାନଙ୍କର ଜିଦ୍, ନାଇଁ ମାମା ଆମେ ଯିବୁ ଦେଖିବାକୁ। ଆଉ ବର୍ତ୍ତମାନ ଆମେ ପୁରା ବାହାରି ସାରିଲୁ, ଦେଖିବା କେମିତି ସବୁ ଠାକୁରଙ୍କୁ ଆଜି ମାଆଙ୍କୁ ଦେଖା ହେଉଛି। ଆଉ ଯେହେତୁ କହୁଛନ୍ତି ବହୁତ ସାରା ଭିଡ଼, ତା ଭିତରେ ପିଲାଙ୍କୁ ନେଇକି ଯିବା ବହୁତ ମୁସ୍କିଲ। ତାପରେ ମୁଁ ବହୁତ ରିସ୍କ ନେଇକି କୃଷ୍ଣା ବାବା ଯେଉଁ ବିଛୁଆତି ତାକୁ ମୁଁ ନେଇକି ହିଁ ଯାଉଛି। ଦେଖିବା କେତେ ସାରା ମଜାମସ୍ତି ହେଉଛି, ମାଆଙ୍କ ଦର୍ଶନ କେମିତି ହେଉଛି ଏତେ ଭିଡ଼ ଭିତରେ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିଛି ନହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ହିଁ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ମୋ ପ୍ରତି ଥାଉ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଏମିତି ପ୍ରତିଦିନ ଦେଖା ହେଉଥିବେ। ଚାଲନ୍ତୁ, ଆଉ ଡେରି କରିବାନି।
ଗୋଟେ ଚାବି ନା?
ହଁ, ଗୋଟେ ଚାବି କାଠି। ଚାଲ ଚାଲ, ବସ। ଚାଲ ବସ। ଗରମ ଲାଗୁଛି ଲୋ ବାବା ଗାଡ଼ି।
ଏସି ଟିକେ ଚଲୁନି।
ପାପାଲି।
ଏସି ଟିକେ ଚଲୁଆ। ନା ନା, ଏସି ଜମା ଚଲାବନି। ତୁ ବାନ୍ତି
ଆଉ କୃଷ୍ଣା ବାବା ମୋ ପାପାଲି ତାଙ୍କର ପୁରା ଶୋଇ ପଡ଼ୁଛନ୍ତି, କହୁଛନ୍ତି ଏସି ବନ୍ଦ କରିଦିଅ। ଆଉ ଏସି ତ ବର୍ତ୍ତମାନ ବନ୍ଦ କରିଦେଲୁ, ଯାହା ଫଳରେ ମାନେ ଡୋର୍ ଖୋଲିଦେଲା ବେଳକୁ, କାଚ ଖୋଲିଦେଲା ସହିତ ସବୁ ମାନେ ଏତେ ପବନ ଦେଉଛି ଯେ ମାନେ ସବୁ ଚୁଟି ଫୁଟି ଆଡ଼କ ଉଡ଼ିଯିବ ଏସି ବନ୍ଦ କରିଦେଲେ। କୃଷ୍ଣା ବାବା କେମିତି ତାର ଶୋଇଗଲା ଏସି ବନ୍ଦ କରିଦେଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ବର୍ତ୍ତମାନ ହେଇଛି 12:30 ବାଜିଛି ଆଉ ଟାଇମ୍। ଏବେ ଟିକେ ଲୋକ ଟିକେ ବହୁତ ଟିକେ କମ୍ ଅଛନ୍ତି, ପରେ ପରେ ଟିକେ ଭିଡ଼ ହେଇ ଆସିବ। ପୁରା ଭିଡ଼ ଅଛି ବର୍ତ୍ତମାନ ତ, ଏବେ ଟିକେ ଫାଙ୍କା ଅଛି। ଆଉ ସନ୍ଧ୍ୟା 2ଟା 3ଟା ବାଜିଗଲେ ପୁରା ଭିଡ଼ ହେଇଯିବ। ଆମର ଏପଟ ସାଇଡ଼୍ରେ ଝୁଲି ପାଖକୁ ଆସିଥିଲୁ। କୃଷ୍ଣା ବାବା ଝୁଲିବ ବୋଲି କହୁଥିଲା। ଯେହେତୁ ଦିନବେଳା ଝୁଲି ସବୁ ବନ୍ଦ ଅଛି, ଆଉ ରାତିରେ ସେ ସନ୍ଧ୍ୟା ବେଳକୁ ଝୁଲି ଆରମ୍ଭ ହେଇଯିବ ଝୁଲି। ଆଉ ଏବେ ତ ବହୁତ ସାରା ଦୋକାନ ପଡ଼ିଛି, ଆଉ ମାନେ ବହୁତ ସୁନ୍ଦର ତ ଲାଗୁଛି ସବୁ କିଛି, ଇଚ୍ଛା ହେଉଛି ମାନେ କିଣି ନେବାକୁ। ଆଉ ମାନେ ଦେଖନ୍ତୁ କେତେ ସାରା ଦୋକାନ, କେତେ ଜିନିଷ ବି ପଡ଼ିଛି ୟା ଦେହରେ। ମାନେ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, ବହୁତ ସାରା ଦୋକାନ।
ଚାଲ।
ଫେର ଜାଗା ଅଛି ଦେଖିଦେ।
ଏଇ ଯେ ଝୁଲି ଗୁଡ଼ାକ କେତେ ଏଠୁ ଏତେ ବାଟ ନେଇକି ଯିବ ନା କେତେ ଝୁଲି ଆଡ଼କ। ସୁନ୍ଦର। ରହ ଟିକେ।
2500।
ଏଇଭଳି ଏଇଟା କ'ଣ କେତେ ଟଙ୍କା ଦେବ? ବର୍ତ୍ତମାନ ଟାଇମ୍ ଏବେ 3:30 ବେଳକୁ ଗାଡ଼ି ସବୁ ପୁରା ବନ୍ଦ କରିଦେଉଛନ୍ତି। ଆମ ଗାଡ଼ି ତ ସେପଟ ସାଇଡ଼୍ରେ ରହିଗଲା, ଆମେ ଏପଟେ ଚାଲିକି ଆସିଲୁ, ମାନେ ବ୍ରିଜ୍ ପାସ୍ କରିକି ସେପଟକୁ ଯିବୁ, ମାଆଙ୍କୁ ଦର୍ଶନ କରିବୁ। ଆଉ ଯେହେତୁ ଦେଖନ୍ତୁ ଏବେ ଧୀରେ ଧୀରେ ମାନେ ଲୋକ ସଂଖ୍ୟା ବଢ଼ିଲାଣି ଆଉ ଭିଡ଼ ବି ଆସ୍ତେ ଆସ୍ତେ ବଢ଼ିଲାଣି।
ଚାଲ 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 ରେ। କିଏ କଣ ଖାଇବ? ଚାଲ, ଭୋକ ଲାଗିଲାଣି। ଠୁଙ୍କା ପୁରୀ ଖାଅ। କଣ ଖାଇବ? ଚାଉମିନ ହେଠି ଖାଇକି ଆସିଥିଲା ପୁଣି ଚାଉମିନ। ନା, ଚାଉମିନ ଏଇ ଠୁଙ୍କା ପୁରୀ, ଠୁଙ୍କା ପୁରୀ ଖାଇବା, ଠୁଙ୍କା ପୁରୀ ଖାଇବା। ଖାଇବ? ଆସିଲୁ। ପାପାଲି କହୁଥିଲା ତାର ଠୁଙ୍କା ପୁରୀ ଖାଇବ। ଆମେ ସମସ୍ତେ ଭେଲପୁରୀ ଖାଇବୁ। କୃଷ୍ଣା ତାର ଚାଉମିନ ଖାଇବ। ଚାଉମିନ ଖାଇଥିଲା, ତାପରେ ବି ପୁଣି କହୁଛି ଚାଉମିନ ଖାଇବ। ହଁ, ପୁରୀ ଆସିଲା।